ବନ୍ଧ ଭାଙ୍ଗୁଛି, ପାଣି ମାଡୁଛି, ବନ୍ୟା ସାଥିରେ ଯନ୍ତ୍ରଣା ନେଇ ଆସିଛି। କେଉଁଠି କ୍ଷେତକୁ ମାଡ଼ି ଚାଷୀର ଝାଳବୁହା ପରିଶ୍ରମକୁ ବ୍ୟର୍ଥ କରିଦେଇଛି ଆଜି, କେଉଁଠି ଗରିବ ଖଟିଖିଆର ସ୍ୱପ୍ନକୁ ନିମିଷକରେ ଛାରଖାର କରିଦେଇଛି। ଏବେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ସବୁ ଅଞ୍ଚଳର ଅନେକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ତାଙ୍କ ଚାଷ ଜମିରେ ଆଜି ବନ୍ୟା ଜଳ ମାଡ଼ି ଯାଇଛି। ବନ୍ୟା ବିଭୀଷିକାର ଶିକାର ହୋଇଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହାନଦୀ କଡ଼ରେ ଥିବା ପଠାବାସୀ। ଚାଷୀଙ୍କ ହେକ୍ଟର ହେକ୍ଟର ପରିବା ଚାଷ ଏବେ ଜଳମଗ୍ନ। ନିଜ ଫସଲକୁ ନେଇ ସ୍ୱପ୍ନ ଦେଖୁଥିବା ବେଳେ ସବୁ ଆଜି ପାଣିରେ ଭାସୁଛି। କରଜ କରି ଚାଷ କରିଥିବା ବେଳେ ଚାଷୀ ଏବେ ଚିନ୍ତାରେ, କିପରି ଶୁଝିବ ଋଣ, ଏନେଇ ସେ ମୁଣ୍ଡରେ ହାତ ଦେଇଛି। ଏପରି ସମୟରେ ବଞ୍ଚିଥିବା କଖାରୁକୁ ବିକିବା ଉପଯୁକ୍ତ ନ ହେବାରୁ ଫେରି ଯାଉଛନ୍ତି ବ୍ୟବସାୟୀ।
ନଈ ପାଣି ତ ପଶିକିରି ସବୁ ଫସଲ ନଷ୍ଟ ହେଇଗଲା, ଆଉ କଖାରୁ ଭାସୁଛି। ଏ ଆଣିକିରି ମେଞ୍ଚେକିରି ଦେଉଛୁ, ବେପାରୀ ନେବାକୁ ନାରାଜ। ଟୋଟାଲ କଷି ଗୁଡ଼ାକ ନା, କଷି ଗୁଡ଼ା ନେବ କିଏ? ସେ ଘୋଳ ସାଙ୍ଗରେ ସମାନ। ଏଗୁଡ଼ାକ ସବୁ ନଈ ନେଇ ଚାଲିଗଲା। ଆଉ ଯେଉଁ କଷିଆ ମସିଆ ସେଗୁଡ଼ାକ ଆମେ ତାକୁ ଗୋଟେ ଗାଟେ ରଖିଛୁ, ସିଏ ବି ବେପାରୀ ଖେଳୁଛନ୍ତି ନେବାକୁ। ନଈ ପାଣି ପଇଛି, ପଚିଯିବ।
ପାଟପୁର କଖାରୁ ନେବା ପାଇଁ କଟକ, ଭୁବନେଶ୍ୱର, ବାଙ୍ଗାଲୋର, କଲିକତା, ଏମିତିକି ଅନ୍ୟ ରାଜ୍ୟରୁ ବ୍ୟବସାୟୀମାନେ ଆସି ଉଚ୍ଚା ଦରରେ ନେଇଥାନ୍ତି। ହେଲେ ଆଜି ଶାଗ ମୁଗ ଦରରେ ବେପାରୀ ନେଉଛନ୍ତି। ଫସଲ କରିଥିବା ଚାଷୀ ସରକାରଙ୍କୁ ନିବେଦନ କରିଛନ୍ତି ଯେ ବନ୍ୟା ପାଣିରେ ଉଜୁଡ଼ି ଯାଇଥିବା ଚାଷୀଙ୍କୁ କିଛି ସାହାଯ୍ୟ କଲେ ଉଧାର ଆଣିଥିବା କରଜ ଶୁଝିପାରିବେ।
3 ମାଣେ ଜମି କଖାରୁ କରିଥିଲି, ଜହ୍ନି, କାକୁଡ଼ି, କଖାରୁ କରିଥିଲି। ନଈ ବଢ଼ି ପାଣି ଆସିଲା। ନଈ ବଢ଼ି ପାଣି ଆସି ଏମିତି ହଠାତ୍ ନଈ ବଢ଼ି ପାଣି ଆସି ଏମିତି ଭାସି ଚାଲିଗଲା। ଆଉ ଏଇ କଷି ମସିକି ଏମିତି ଭାଙ୍ଗିକି ତ ଏମିତି ବେପାର କରୁଛୁ, ଆଉ ମାଗଣା ମାଗଣା ଏମିତି ଦେଲା ଭଳିଆ ଦେଉଛୁ।
6 ମାଣ ଲାଗିଥିଲା, 4 ମାଣ ଖଣ୍ଡେ ନଷ୍ଟ ହେଇଯାଇଛି ଆଉ ପଠାରେ। ବନ୍ୟା ପାଣି ଆସି ପଶି ନଷ୍ଟ ହେଲା। ଆଉ ନଷ୍ଟ ହେଇଗଲାଠୁ ସେ ପାଣିରେ ଛାଣି ଛୁଣି ରଖିଲାଠୁ ସେ ବେପାରୀ ଆସି 10 ଟଙ୍କା ଜାଗାରେ କହୁଛନ୍ତି 4 ଟଙ୍କା ନିଅ, 5 ଟଙ୍କା ନିଅ, ଏମିତି କହୁଛନ୍ତି। ଆଉ ଧାର ଉଧାର କରି କର୍ଜ କରି ଆଣିଛୁ, ତାକୁ ପୁଣି ଶୁଝିବୁ କେମିତି?
କଟକରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।